ଅମୁଲର ମିଲ୍କ ମେଡ଼୍ଟା, ଯେଉଁଟା ମିଲ୍କ ମେଡ଼୍ ଓପନ୍ ହେଇନି, ଏଇଟା ଓପନ୍ ହେଇନି, ଓପନ୍ କରିବି ଏବେ।
Forest cake is ready. Finally ମୁଁ ଆଜି କାଟିବି ତାକୁ, କଟ୍ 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 କରିବି, କାଟିଦେବା।
Good morning. ଆଜି ହେଲା ସଣ୍ଡେ। ସଣ୍ଡେ ମାନେ ଫଣ୍ଡେ। ମୁଁ ଆଜି ସକାଳୁ ଉଠିକିରି ଲସି ଆଉ ମିଶିରି ପିଇଦେଲି। ତାପରେ ଟିକେ ଚୁଟି ଆଜି ମୁଁ ସ୍ପା କରିବି ନିଜେ ନିଜେ ଘରେ।
ସଇଲା ମୋ ଭିଡ଼ିଓ କରିବା।
ରଖିଦେବି ଫ୍ରିଜରେ।
ରଖିଦେ, ମୁଁ ଖାଇବିନି।
ଫାଇନାଲି ସରିଲା। କି ଗରମ, ଓହୋ, କି ଶାନ୍ତି! ବିଶ୍ୱାସ କର, ନାଇଟ୍ରେ ଯେତିକି ଶାନ୍ତି। ମମି, ଫ୍ୟାନ୍ଟା ଟିକେ ବନ୍ଦ କଲୁ, ବନ୍ଦ ଶୁଭୁଥିବ। ଅଧଘଣ୍ଟାଏ ମାତ୍ର ପିନ୍ଧିଲି, ସେଥିରେ ମୋର ଛିନଛତ୍ର। ଚଳେଇଦେବା। ଆଉ ଗୋଟେ ବଢ଼ିଆ ସ୍କର୍ଟଟେ ମୁଁ ଆଣିଛି, ଦେଖାଉଛି। ଏଇଟା ହେଲା ମୋର କୋଟ୍ ନେକ୍। ଫାଇନାଲି ମୁଁ ଗୋଟେ କରିଛି। କମ୍ଫର୍ଟେବୁଲ୍ ଲାଗୁନି ଏତେ ପିନ୍ଧିବା ପାଇଁ, ବଟ୍ ଡିଜାଇନ୍ is ମଷ୍ଟ। ତା ସାଙ୍ଗରେ ମୁଁ this skirt ପିନ୍ଧିବା। କେବେ ଗୋଟେ ପିନ୍ଧିବା। ଆଉ ଏଇନେ ଯିବା, କେକ୍ ଗୋଟେ କରିବା ଆଉ ଚକୋଲେଟ୍ ଟିକେ ବନେଇବା। ଖାଇ ଖାଇକା ତ ମୋଟି ହେଲିଣି, କେତେ ମୋଟି ମୁଁ, ମୋଟା ହେଇଗଲିଣି। ପାଗଟା ଭଲ ଦେଇଛି, ଟିକେ କ'ଣ ଛାଣି ଛୁଣି ଦେବା। ମମି, ବାଇଗଣ ଅଛି? ଟିକେ ବାଇଗଣୀ ଛାଣିବା, ନହେଲେ ଟିକେ କ'ଣ କରିକି ଆଜି ଚଟାପଟ ଖାଇବା। ଆଉ ଟିକେ ସାଣ୍ଡୱିଚ୍ ବନେଇବା ଆଜି। Sandwich, sandwich, sandwich. Paneer mummy ଅଛି? କିଛି ନାହିଁ ଆମ ଘରେ ଆଜି, କ'ଣ ବନେଇବି? ରବିବାରଟା ଫାଙ୍କା ଫାଙ୍କା। ସକାଳେ ହେଇଥିଲା ମାଛ, ଏସବୁ ତ କ'ଣ। ଏବେ ଆମେ ପ୍ରୋସେସିଂ ଅନ୍ the we, ଚାଲ ଯିବା କରିବା। ୱାଇପ୍ସ ମୁଁ ଏଇଟା ଆଣିଥିଲି କେଉଁଠୁ ମନ ନାହିଁ। ଯେତିକି ସବୁ ଲଗେଇଛି, ମାନେ ପାଉଡ଼ର ଟିକେ ଲଗେଇଛି, ମଇଶ୍ଚରାଇଜର୍ ଟିକେ ଲଗେଇ, ସେଇଟା ବାହାରିବ ତ ଆଉ କ'ଣ, ଆଉ କିଛି ବାହାରିବନି ମୋର। ଆଉ ଏଇଠୁ ଓଠରେ ବୋଳିଛି ମେଞ୍ଚେ ଖଣ୍ଡେ ଟିକ୍ସ ଟିକ୍ସ। କିଛି ତ ଲଗେଇନି, ବାହାରିବ କ'ଣ? କରୁଛୁ ଓଠରୁ ବାହାରୁଛି, ଓଠ କିଛି ବାହାରିବନି। ଆଉ ଭାବୁଥିବ ମୁଁ ଆଇବ୍ରୋ ଲଗାଏ, ମୁଁ ଟିକେ ଟିକେ ଆଇବ୍ରୋ ଲଗାଏ, କିନ୍ତୁ ମୋ ଆଇବ୍ରୋ ପୁରା ସାଇଜ୍। ମୋର ଏଇଟା କବାଡ଼ି ଖେଳିକି ଭାଙ୍ଗି ଯାଇଥିଲା। ଖେଳାଳିଟା ନା ମୁଁ ସେତେବେଳେ ଛୁଆବେଳେ ଭାଙ୍ଗି ଯାଇଥିଲା। ଆଇବ୍ରୋ ଲଗେଇଲେ ଜଣା ପଡ଼ିଯିବ, କାହିଁକିନା ଏଠି ମୋର ଆଇବ୍ରୋଟା ମ୍ୟାଚ୍ କରିଯିବ। ମୁଁ ଆଇବ୍ରୋ ଲଗେଇନି, ଏପଟ ଆଇବ୍ରୋଟା ଟିକେ ମୋର ଗନ୍ଧିଆ, କିନ୍ତୁ ଏପଟ ଆଇବ୍ରୋଟା ପୁରା ସାଇଜ୍। ପୋଛିଦେବା। This is chemical. ପେଟକୁ ଗଲେ କ'ଣ ହେବ? କୁଆଡ଼େ ତ ଯାଇନି, ଆଉ ଡଷ୍ଟ କୁଆଡ଼େ ବାହାରିବ? ଯାହା ଲଗେଇଥିଲେ ସେଟା ବାହାରିଲା। କାନରେ ପିନ୍ଧିଦେବା। ମାନେ କାନରେ ମୁଁ ଅଧଘଣ୍ଟା ପାଇଁ ପିନ୍ଧିଲି, ମୋ କାନ ଏଡ଼େ ବଡ଼ କଣା ହେଇଗଲା। ଆଉ ଭାବ, ଯଦି ସବୁଦିନ ପିନ୍ଧିବି, ମୋ କାନ କ'ଣ ହେବ? ଏବେ ଆମେ ଯିବା, କ'ଣ ଟିକେ ଖାଇବା, ଟୁଟୁ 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 କରିବା। କଷ୍ଟାର୍ଡ଼ ଟିକେ ବନେଇଥାନ୍ତି, କଷ୍ଟାର୍ଡ଼ କରିବା ପାଇଁ ସେଉ ନାହିଁ। ମୁଁ ଟିକେ ଧୋଇଦେବି, କାନରଟା ପିନ୍ଧିଦେବି। ମୋବାଇଲ ପଡ଼ିଗଲା ଆଉ ଗୋଟେ। ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି ହୃଦୟର, ଲେଖିବି ମୁଁ ସାଥିରେ ରହିଛୁ ତୁ ରହିଛୁ। କ'ଣ ଏ ତମର ଲିରିକ୍ସ ମନେ ପଡ଼ୁନି।
ଘର କରି ଆଜି ବି ତୁ ରହିଛୁ। ମୋର ପୁରା ଛୋଟ ହୋଲ୍ ଯେ ମୋ କାନରେ ଇୟରିଂ ପଶେନି। ରହିଛୁ ମୋ ଘର କରି। ସଜାଡ଼ି ଦେବା। ଏଇଟା ହେଉଛି ମୋର ବକ୍ସ, ମାନେ ଟିକିଲି, ସରି, ନାଲିଆ ଟିକିଲି ଦେଖାଗଲା, କଳା ଟିକିଲି, ମଶ୍ଚରାଇଜର୍। ଏଇଟା ହେଉଛି ଆମର କ'ଣ SPF lotus, ଆଉ କିଛି ୟୁଜ୍ କରେନି। ଏଇଟା ହେଉଛି ଡିଟାନ୍ଟା, O3 ପ୍ଲସ୍ର ଡିଟାନ୍ଟା। ଲଗେଇ ଲଗେଇ ମନେ ପଡ଼ୁନି, ଟାଇମ୍ ହୁଏନି ମୋତେ ଆକ୍ଚୁଆଲି। ଆଉ କିଛି ନାହିଁ, ଏତିକି ତ। ଆଉ କ'ଣ କରିବି? କିଛି ନାହିଁ। ପାନିଆ ଏଇଟା କିଣିଥିଲି ଯେ ନାଲିଆ ନାଲିଆ ଦେଖାଯାଉଛି, ମୋତେ ତ ନାଲିଆ ନାଲିଆ ଭଲ ଲାଗେ, ଲଗାଉନି। ଆଉ one of my favourite nail polish, ସବୁଠୁ ଫେଭରାଇଟ୍ ମୋର ଦେଖୁଛି। ଲିପ୍ ଲାଇନର୍, ମୁଁ ତ ଲିପଷ୍ଟିକ୍ ଲଗାଏନି, ମୁଁ ଲିପ୍ ଲାଇନର୍ ୟୁଜ୍ କରେ। ଏଇଟା ହେଉଛି ଡାର୍କ ବ୍ରାଉନ୍, ଏଇଟା ହେଉଛି ମେରୁନ୍ ବ୍ରାଉନ୍, ଏଇଟା ଡାର୍କେଷ୍ଟ ବ୍ରାଉନ୍, ମାନେ ଟିକେ ଜଷ୍ଟ ଲାଇଟ୍ ବ୍ରାଉନ୍। ଏଇଟା ପୁରା ଡାର୍କ, ସରି, ଏଇଟା ଲାଇଟ୍ ବ୍ରାଉନ୍, ଏଇଟା ଡାର୍କେଷ୍ଟ ବ୍ରାଉନ୍, ଏଇଟା ମେରୁନ୍, ତିନିଟା କଲର୍। ମୁଁ ଉପରେ ଚାରିପଟେ ଗୋଟେ ଲଗାଏ, ଆଉ ଏଇ ଜଷ୍ଟ ଟିକେ ଏଇଠି ହାଲକା ଲଗାଏ, ତିନିଟା ଲେୟାର୍ କରିକି ଲଗାଏ, ଆଉ ମଝିଟାରେ ପୁରା ମେରୁନ୍ଟା ଲଗାଏ, ସେଡ଼ିଂ ଦେଇ ଦେଇ ଲଗାଏ। ଆଉ ମୋର ସବୁଠୁ ପ୍ରିୟ କାନଫୁଲ, ସରି, ମୋତେ ଭଲ ଲାଗେ, କାହିଁକିନା ଏଇଟା ମୋର ସବୁଥିରେ କ୍ୟାରି କରିପାରିବି, ଡ୍ରେସ୍, ସାଲୱାର, ଶାଢ଼ୀ, ଜିନ୍ସ, ସବୁଥିରେ। ଜିନ୍ସରେ ପିନ୍ଧିଛି ମୁଁ ଏଇଟା ଗୋଟେ, ମାନେ ଏତେ ଭଲ ଲାଗେନି କିନ୍ତୁ ଭଲ ଲାଗେ। ଆଉ ଏଇଟା ହେଉଛି ମୋର ତାରା ମେହେଲତା କି ଓଲଟା ଚଷମା, ମିନି କ୍ଲଚର୍, tin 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 clutcher. One of my favourite moisturizer, ଆଟିଟ୍ୟୁଡ଼ର ଲଗାଏ ଏଇଟା ମଶ୍ଚରାଇଜର୍ଟା, ଫେସ୍ ମଶ୍ଚରାଇଜର୍। ଶାନ୍ତି। ଆମେ ସନ୍ତୁଳା, ଉପମା, ଦେଶୀ ଛୁଇଁ, ସୋୟାବିନ୍, ପନିର ତରକାରୀ। ମୁଁ ଖରାବେଳେ ଭାତ ଲେଟ୍ ଜଲ୍ଦି ଖାଇଦେଇଥିଲି ଆଜି 11ଟା ବେଳୁ, କାହିଁକିନା ଆଜି ରବିବାର ଥିଲା, ସେଥିପାଇଁ। ଆଜି ଆମର ଉପମା ସନ୍ତୁଳା ଖାଇଦେବି। ଏଇନେ ହେଇଛି 5ଟା, ଖାଇଦେବା, ପୁଣି ରାତି ଭୋକ କରିବ। ଖାଇଦେଲା ପରେ ଭିଡ଼ିଓ ଦିନ ପରେ ଷ୍ଟାର୍ଟ କରିବା। ଆମେ ଗୋଟେ ଆଜି କେକ୍ ବନେଇବା। କେକ୍ ପାଇଁ ମୁଁ ଆଣିଛି ଭ୍ୟାନିଲା ଏସେନ୍ସ। ଏଇଟା ହେଉଛି ଭ୍ୟାନିଲା ଏସେନ୍ସଟା, ପିଓର ମେଡ଼୍ଟା। ଏଇଟା ହେଉଛି କ୍ଷୀର, ଏଇଟା ହେଉଛି ବେକିଂ ସୋଡ଼ା, ଏଇଟା ହେଉଛି cocoa powder, my favourite chocolate। ଏଇଟା ହେଉଛି ଆମର ବେକିଂ ପାଉଡ଼ରଟା, ଆଉ ଏଇଟା ହେଉଛି ଅମୁଲର ମିଲ୍କ ମେଡ଼୍ଟା, ଯେଉଁଟା ମିଲ୍କ ମେଡ଼୍ ଓପନ୍ ହେଇନି, ଏଇଟା ଓପନ୍ ହେଇନି, ଓପନ୍ କରିବି ଏବେ। ତା ସହିତ ମଇଦା, ଆମର ଲୁଣ ବି ପକାଇ ପାରିବେ ସ୍ୱାଦରେ, କିନ୍ତୁ ମୁଁ କେକ୍ରେ କେବେ ଲୁଣ ପକାଏନି। ଏଇଟା ଭ୍ୟାନିଲା ଏସେନ୍ସ, I love ଏଇଟା। ମୋତେ ଏଇଟା ଭାରି ପସନ୍ଦ, କାହିଁକିନା ଆର ସ୍ମେଲ୍ ଆଉ ଟେକ୍ସଚର୍ ଭଲ ଆସେ। ତ ଏବେ ଷ୍ଟାର୍ଟ କରିବା। ଏତିକି ଜିନିଷରେ ମୁଁ କେକ୍ ବନାଏ। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଯେହେତୁ ମୁଁ ଗାର୍ନିସିଂ କରିବି, ସେଥିପାଇଁ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁନି, ନହେଲେ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରେ। ଗାର୍ନିସିଂ କରିବି ନା, ସେଥିପାଇଁ କରୁନି। ୱିଦାଉଟ୍ ସୁଗାରରେ ମୁଁ କରିବି, କାହିଁକିନା ମୁଁ ଯେତେବେଳେ କେକ୍ଟା ଗାର୍ନିସ୍।
ଗୋଟେ କେକ୍ ତିଆରି କରିବା ପାଇଁ କେତେ ସାରା ସାମାନ ଲାଗୁଛି ମୋତେ। ଏଇଟା ହେଉଛି କେକ୍ ହେଲା, ବହୁତ ବଡ଼ ଓଷାରରେ ସେଥିରେ ବନେଇଥିଲି କେକ୍। ଆଉ ଏଇଟା ହେଲା ମୋର କ୍ରିମ୍ ରେଡ଼ି। ଆଉ ଏଇଟା ହେଉଛି ମୋର ସ୍ପାଚୁଲା ଆଣ୍ଡ ନୋଜଲ୍, ସେଇଟା କ୍ରିମ୍ କାଟୁଛି। ଏବେ କ୍ରିମ୍ କାଟିବା କେକ୍। ଏଇଟା ହେଉଛି ମୋର ସିରପ୍, ଗୁଡ଼ ସିରପ୍, ମାନେ ମୁଁ ସୁଗାର ସିରପ୍ ବନେଇନି। 2ଟା ଚାମଚ ଏଇଥିପାଇଁ ୟୁଜ୍ କରିଛି କି ଗୁଡ଼ଟାକୁ ମାନେ ତାକୁ ଘାଣ୍ଟିବା ପାଇଁ ଭଲରେ, ନହେଲେ ଘାଣ୍ଟି ହେବନି। ଜଲ୍ଦି ଜଲ୍ଦି ବହୁତ ଦିନ ପରେ ଆଜି ଗୋଟେ କେକ୍ ବନାଉଛି ମୁଁ ଆମ ଘରେ ଖାଇବା ପାଇଁ, homemade black forest cake, chocolate। ଏଇଟା ଟିକେ ବେଶୀ ମୋଟା ହେଇଛି, ହେଇଯିବ। 2ଟା ଲେୟାର କରିବି ଭାବୁଛି କି 3ଟା ଲେୟାର କରିବି, ହେଇଯିବ। ଆଉ ହେଲା 1, ଏଇଟା 2, ଏଇଟା 3, ତିନିଟା ଲେୟାର ମୁଁ କରିଦେଲି। 2ଟା ଲେୟାର ଭାବୁଥିଲି କରିବି ବୋଲି, ତାପରେ କହିଲି ନାଇଁ, ତିନିଟା ଲେୟାର କରିଦେବା। ତାପରେ ପୁଣି ଚକୋଲେଟ୍ ସିରପ୍, ଏଇ ସରି, ଗୁଡ଼ ସିରପ୍ ଦେବା, ଚକୋଲେଟ୍ ସିରପ୍ ତ ନୁହେଁ, ଏଇଟା ହେଉଛି ଗୁଡ଼ ସିରପ୍, ଯେଉଁଟା ଦେଲେ କେକ୍ଟା ଟିକେ ମିଠା ହେବ ଆଉ ଟିକେ ସ୍ପଞ୍ଜି ହେବ ଆଉ ଟିକେ ସ୍ମୁଥ୍ ବି ଆସିବ। My cake is ready, only chocolate garnishing ହେବ।
ଦେନ୍ ୱେଟ୍ କରାହେବ କେତେ ଅଛି।
Forest cake is ready. Black forest. Finally my cake is ready. 2 KG ହେବ ଏଇଟା। 2 କେଜି ହେବ କେଜାଣି। କାଲି ଓଜନ କରିବି ସକାଳେ, ତାପରେ କାଟିବି। ଫାଇନାଲି ମୁଁ ଆଜି କାଟିବି ତାକୁ, କଟ୍ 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 କରିବି, କାଟିଦେବା।
3 ବର୍ଷ 36,000 ଅଛି ସୁଧ କେତେ ଦେବା?
ହଁ, କେତେ ଦେବ ମୁଁ ଜାଣିନି। ଖାଇବୁଟି ତୁ?
ଖାଇବି ଯେ ମୁଁ ଚା।
ତୁ କେଇଥର ଦୋକାନରୁ ଆଉଛୁ ମୋତେ କହିବୁଟି ମମି? ହଁ, 108 ଥର ଆଇଲୁଣି।
ସେ ତା କହିଲି ନେବି ଯେ, କହିଲେ ନାଇଁ, ସେ କାଟିବ କଣ କରିବ?
କାଟିବି? କାହା ପାଇଁ କାଟିବି? ଖାଇକି ଗଲାନି ନହେଲେ କାଟିକିରି। ସେ ଆସିଲେ ଖାଇବନି। ସେ ସକାଳୁ କ'ଣ କେକ୍ ଖାଇବ ମ? ଫାଇନାଲି ହେଇଗଲା ମୋର cake cutting, pastry. Wow, finally. ଆରେ ବାହାର ଟେକ୍ସଚରଟା ଏମିତିଆ।